ଏ ଭିତରେ ଯେଉଁ ଗାଈ ଗୋରୁ କୁହନ୍ତୁ, ବୁଲା କୁକୁର କୁହନ୍ତୁ, ସେମାନେ ମଧ୍ୟ ପ୍ରଭାବିତ ହୁଅନ୍ତି। କିନ୍ତୁ ଏସବୁ ଭିତରେ କେମିତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଲୋକମାନେ ମଧ୍ୟ ଉଦ୍ୟମ କରିଛନ୍ତି, ତାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଭେଳା ପଡ଼ିଛି ଏବଂ ବଡ଼ ବଡ଼ ହଣ୍ଡା ଅଣାଯାଇଛି, ବଡ଼ ବଡ଼ ଡିସ୍ ଅଣାଯାଇଛି। ଯେଉଁ କୁକୁରମାନେ ରହିଛନ୍ତି ତାଙ୍କୁ ଆଣିବା ପାଇଁ ଚେଷ୍ଟା କରାଯାଉଛି ବା ଯେଉଁ କୁକୁର ଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି ତାଙ୍କୁ ଉଚ୍ଚ ଜାଗାକୁ ନିଆଯାଉଛି। ହେଉଛି ପଟ୍ଟାମୁଣ୍ଡେଇର ଚିତ୍ର। ଏ ପଟ୍ଟାମୁଣ୍ଡେଇର ଚିତ୍ର ଇଏ ଗୋଟେ ନିଆରା ଚିତ୍ର ବୋଲି ଆପଣ କହିପାରିବେ, କାହିଁକିନା ମଣିଷ ଯେଉଁଠି ଏଠି ବର୍ତ୍ତି ପାରୁନି, ଏଠି ଗୋଟେ ପ୍ରାଣୀ କେମିତି ବଞ୍ଚିବ, କୁକୁରଟି କେମିତି ବର୍ତ୍ତିବ, ସେଇ ଚିତ୍ରଟି ଆପଣଙ୍କ ସାମ୍ନାରେ। ଗୋଟେ ଅଭିନବ ପ୍ରୟାସ କରାଯାଇଛି ପଟ୍ଟାମୁଣ୍ଡେଇ ଗାଁ ଲୋକଙ୍କ ଦ୍ୱାରା। ବୁଲା କୁକୁରଙ୍କୁ ଭେଳା କରିକି ହଣ୍ଡାରେ ଡିସ୍ରେ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ରାଜକନିକା ବ୍ଲକ କୋରନ୍ଧ ଗାଁରେ ପାଣି ପଶିଯିବାରୁ ଅସ୍ତବ୍ୟସ୍ତ ହୋଇ ଉପରକୁ ଚାଲି ଆସିଥିଲେ ଗ୍ରାମବାସୀ। ତେବେ ଗ୍ରାମଦେବତୀ ଜଞ୍ଜାଳୀଙ୍କ ପାଖରେ ବୁଲା କୁକୁର ପାଣି ଭିତରେ ଫସି ଯାଇଥିବାରୁ ଗ୍ରାମବାସୀମାନେ ଏକାଠି ହୋଇ କୁକୁରଗୁଡ଼ିକୁ ଉଦ୍ଧାର କରିଛନ୍ତି। କୁକୁର ତ ପାଣିରେ ପହଁରି ପାରିବନି, ଆଣିପାରିବନି, ଆସିପାରିବନି, ତେଣୁ କୋଭଳି ପରିସ୍ଥିତିରେ ସେମାନେ ଆସିବେ ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିଛୁ। ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର ଯେ କେମିତି ପଟ୍ଟାମୁଣ୍ଡେଇରେ ଚିତ୍ର ରହିଥିଲା। ପଟ୍ଟାମୁଣ୍ଡେଇରେ ଗୋଟିଏ ପରେ ଗୋଟିଏ ଚିତ୍ର ଏବଂ ପାଣି ପଶିଯାଇଛି ଅଞ୍ଚଳରେ ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ଯେତେବେଳେ ଜଳମଗ୍ନ ହୋଇଛି, ସେଠି ଗୃହପାଳିତ ପଶୁ କୁହନ୍ତୁ, କୁକୁର କୁହନ୍ତୁ, ସେମାନେ କେମିତି ବା ଉଦ୍ଧାର ପାଇବେ। ଇଏ ନିଆରା ଚିତ୍ର ବର୍ଣ୍ଣନା କରୁଛି ଯେ ଲୋକମାନେ ମଧ୍ୟ କେମିତି ମାନବିକତା ଦେଖାଇଛନ୍ତି ଏବଂ ପଶୁ ପ୍ରତି ଥିବା ତାଙ୍କର ଯେଉଁ ଦରଦକୁ ମଧ୍ୟ ବନ୍ୟା ସମୟରେ ଦେଖାଇଛନ୍ତି। ଇଏ ହେଉଛନ୍ତି ସେଇ ଲୋକମାନେ, ଯେତେବେଳେ ସେମାନଙ୍କ ଘର ଭିତରେ ପାଣି ପଶିଯାଇଛି ସେମାନେ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି, ସେ ଭିତରେ ମଧ୍ୟ ପଶୁର କଥା ମଧ୍ୟ ଚିନ୍ତା କରିଛନ୍ତି, କୁକୁରଟିର କଥା ଚିନ୍ତା କରିଛନ୍ତି। ଅନେକ ସମୟରେ କୁକୁର ମଧ୍ୟ ଗୃହପାଳିତ ହୋଇକି ଥାଏ, ବୁଲା କୁକୁର ମଧ୍ୟ ଥାନ୍ତି। ପଟ୍ଟାମୁଣ୍ଡେଇର ବନ୍ୟା ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଇଏ ତ କୁକୁର ଉଦ୍ଧାରର ଚିତ୍ର ମୁଁ ଦେଖେଇଲି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ବନ୍ୟା ଚିତ୍ର, ପାଣି କେମିତି କଳକଳ ନାଦରେ, ଯଦିଓ ପାଣି ସ୍ତର ହୁଏତ କମୁଥାଇପାରେ ବା କମୁଛି, କିନ୍ତୁ ତା ଭିତରେ ମଧ୍ୟ ବର୍ତ୍ତମାନ ସମୟରେ ଦୁର୍ଦ୍ଦଶା କମି ନାହିଁ। ଲୋକମାନେ ତା ଭିତରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, କିଏ ଉଚ୍ଚ ସ୍ଥାନକୁ ଯାଉଛି, କିଏ ତା ଭିତରେ ମଧ୍ୟ ଯିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ବିଭିନ୍ନ ଜାଗାରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଏ ଚାରିଆଡ଼ ଅଞ୍ଚଳ ଯେଉଁଠି ଦେଖିବେ ପାଣି ଏବଂ ପାଣି, ଏବଂ ଗୋଟିଏ ଯେଉଁଠି ରାସ୍ତା ଥିଲା, ଯେଉଁଠି ମନ୍ଦିରକୁ ରାସ୍ତା ଥିଲା, ଯେଉଁଠି ଛକକୁ, ହାଟକୁ, ବଜାରକୁ ରାସ୍ତା ଥିଲା, ସବୁଠି ବର୍ତ୍ତମାନ ସମୟରେ ପାଣି ପାଣି, ରାସ୍ତା, ଘର ସବୁକିଛି ବର୍ତ୍ତମାନ ସମୟରେ ଏକାକାର ହୋଇଯାଇଛି। ଏଭଳି ଏକ ପରିସ୍ଥିତିରେ ରଶ୍ମି ମହାନ୍ତି ବା ରଶ୍ମିରଞ୍ଜନ ମହାନ୍ତି ଆମ ପ୍ରତିନିଧି ସେଠିକାର ସର୍ବଶେଷ ଚିତ୍ର ଆପଣଙ୍କୁ ଦେଖେଇବେ, କ'ଣ ରହିଛି ପରିସ୍ଥିତି, ଲୋକମାନଙ୍କ ସହିତ କେମିତି ସେମାନେ ଦିନ କାଟୁଛନ୍ତି ଏଇ ବନ୍ୟା ସମୟରେ ଯେତେବେଳେ 2ରୁ 3 ଦିନ ହେଲାଣି ଜଳବନ୍ଦୀ ଘେରରେ ଅଛନ୍ତି।
ଦେଖନ୍ତୁ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ନିମପୁର ଛକ, ଯେକୁ ଏଠି ବ୍ରାହ୍ମଣୀ ନଦୀର ସ୍ରୋତ ପ୍ରଖର ଗତିରେ ଚାଲିଛି। ଯେତେବେଳେ ବ୍ରାହ୍ମଣୀ ନଦୀରେ ଯେତେବେଳେ ପାଣି ବଢ଼ିବାରେ ଲାଗିଛି, ଏଠି ନଦୀ କୂଳିଆ ଲୋକମାନେ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଏଠି ଯେଉଁ ଘାଇର ବି ଏଠି ନଦୀ ଦୁର୍ବଳ, ନଦୀବନ୍ଧ ଦୁର୍ବଳ ହୋଇଥିବାରୁ ଏଠି ଘାଇ ହେବାର ବି ବହୁତ ସମ୍ଭାବନା ଥିଲା। ତେଣୁକରି ଏ ଲୋକମାନେ ସବୁ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଉ କେଉଁ ଏ ଯେଉଁ ଲୋକମାନେ ଅଛନ୍ତି ଏଠି ନଦୀ କୂଳିଆ ଲୋକମାନେ, ଆମେ ତାଙ୍କୁ ପଚାରି ବୁଝିବା କିଭଳି ସେମାନେ ଜୀବନଯାପନ କରୁଛନ୍ତି ଆଉ ନଦୀ ପ୍ରତି ତାଙ୍କର କିଭଳି ଦୃଷ୍ଟି ଅଛି। ଆଜ୍ଞା, କ'ଣ କେମିତି ଅଛନ୍ତି?
ହଁ ଆଜ୍ଞା, କାଲି ରାତି ଭରି ଆମେ ଲଣ୍ଠନ ଜାଳିକିରି ଏଇ ବନ୍ଧ ଉପରେ ବସିଛୁ ଆଜ୍ଞା। ଆଉ ଭୟଭୀତ ହେଇକିରି ଛାନିଆରେ ଆସିକିରି ସବୁ ଦେଖୁଛୁ, ବସୁଛୁ, ଦେଖୁଛୁ, ଚାହୁଁଛୁ। ଆଉ ପାଣି ତ ଖୁବ୍ ଜୋରରେ ଗତିରେ ଚାଲିବାରେ ଲାଗିଛି। ଲୋକମାନେ ଭୟଭୀତ ହେଇକିରି ସବୁ ବନ୍ଧ ଉପରକୁ ପଳେଇ ଆସୁଛନ୍ତି।
ଏଠି ଯେଉଁ ଘାଇ ହେବାର ସମ୍ଭାବନା ଥିଲା, ବାଲି ବସ୍ତା ଦିଆଯାଇଛି, ଆପଣ ସେଥିପ୍ରତି କେତେବେଳେ ପ୍ରଶାସନ ଆପଣଙ୍କୁ କ'ଣ କେତେବେଳେ ଆସି ଏଠି ବନ୍ଧ ବାଲି ବସ୍ତା ଦେଲେ ଆଉ କ'ଣ ଆପଣଙ୍କୁ କହିଲେ ଯେ ସତର୍କ ରହିବା ପାଇଁ?
ଆଜ୍ଞା, ସେ ସନ୍ଧ୍ୟାବେଳେ ଆସିକିରି କିଛି 4, 5, 6 ଜଣ ଖଣ୍ଡ ଏଠି ବାଲି ବସ୍ତା ପକେଇକିରି ଯାଇଛନ୍ତି। କହିଲେ ଆମେ ଆଉ ବାଲି ବସ୍ତା କିଣିକିରି ଆସୁଛୁ, ଏମିତି କହିକିରି ଯାଇଛନ୍ତି। ଆମେ ତ ଦେଖିକିରି ଭୟଭୀତ ହେଇକିରି ଛାନିଆ ହେଇଯାଇଛୁ ଆଜ୍ଞା।
ଏଠି ଭୟଭୀତ ଅବସ୍ଥାରେ ଅଛନ୍ତି ଏମାନେ, ଯେଉଁମାନେ ଅଛନ୍ତି ନଦୀ କୂଳରେ ଅଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ବି କିଛି ଅଛନ୍ତି, ଭାଇମାନେ ଅଛନ୍ତି ଏଠି, ଯେଉଁମାନେ ରାତି ସାରା ଏଠି ସେମାନେ ଲଣ୍ଠନ ଜାଳି ପ୍ରହାର ଦଉଥିଲେ, ସେ ବନ୍ଧକୁ ଜଗୁଥିଲେ, ସତର୍କତା ସହିତ ଜଗୁଥିଲେ। ତାଙ୍କୁ ପଚାରି ବୁଝିବା କ'ଣ କେମିତି ଭାଇ ରାତି ସାରା ଆପଣ ଏଠି ରହିଥିଲେ, କ'ଣ କେମିତି?
ରାତି ସାରା ମୁଁ ତ 2:30 3ଟା ରାତିରେ ଯାଇକି ଏଇଠୁ ବନ୍ଧରୁ 3ଟା ରାତିରୁ ଗଲି, ଘରକୁ ଗଲି 3ଟା ରାତିରେ ଗଲି।
ପ୍ରାୟ କେତେ ଜଣ ଆପଣ ଥିଲେ ଏଠି?
କମସେ କମ୍ 12-13 ଜଣ ଥିଲେ, ଡ୍ୟୁଟି କରୁଥିଲେ, ରାତି ଭରି ଡ୍ୟୁଟି କରୁଥିଲେ। ଆମ ନିମପୁର ଛକରୁ ଆମ ଘାଟ ପର୍ଯ୍ୟନ୍ତ, ଆମ ନିମପୁର ଛକରୁ ଘାଟ ପର୍ଯ୍ୟନ୍ତ ଆମେ ଡ୍ୟୁଟି କରୁଛୁ, 12-13 ଜଣ ଡ୍ୟୁଟି କରୁଛୁ।
ଏଠି ନଦୀ ବନ୍ଧ କାର୍ଯ୍ୟକାରୀ ହେଇଛି, କିନ୍ତୁ ଏଠି ନିମ୍ନମାନ ହେବାରୁ ଏଠି ଘାଇ ହେବାର ବହୁତ ସମ୍ଭାବନା ଥିଲା। ସେଥିପାଇଁ ବାଲି ବସ୍ତା ପ୍ୟାକିଂ କରାଯାଇଛି। ତଥାପି ନଦୀକୂଳିଆ ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରଶାସନ ବି ସେମାନଙ୍କ ସହଯୋଗର ହାତ ବଢ଼ାଇଛି ଯେ ସମସ୍ତେ ସହଯୋଗ ନ କଲେ ଏ ବଡ଼ ବିପତ୍ତିକି ଦୂର କରି ହେବ ନାହିଁ। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତି, ନନ୍ଦିଘୋଷ ଟିଭି।